ଭୂକମ୍ପର ଖବର ଆସୁଛି। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପରେ ଥରିଲା ନାନଗରହର ପ୍ରୋଭିନ୍ସର ଜଲାଲାବାଦ। ଯାହା ସୂଚନା ଆସୁଛି, ଜଲାଲାବାଦ ଥରିଛି। ରିକ୍ଟର ସ୍କେଲରେ ତୀବ୍ରତା ଭୂକମ୍ପର 6.0 ରେକର୍ଡ ହୋଇଛି। କିଛି ଘରର ଛାତ ଭୁଶୁଡ଼ିଥିବା ସୂଚନା ମିଳିଛି। ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୫ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ କେବଳ ଆଫଗାନିସ୍ତାନ ନୁହେଁ, ଦିଲ୍ଲୀ ଏନସିଆର ଏବଂ ପାକିସ୍ତାନରେ ବି ଝଟକା ଭୂକମ୍ପର ଅନୁଭୂତ ହୋଇଛି। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ। ଭୂକମ୍ପରେ ଥରିଛି ନାନଗରହର ପ୍ରୋଭିନ୍ସର ଜଲାଲାବାଦ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.0 ରେକର୍ଡ ହୋଇଛି। ତେବେ କିଛି ଘର ଛାତ ଭୁଶୁଡ଼ିଥିବା ସୂଚନା ମିଳିଛି ଏବଂ ୯ ଜଣଙ୍କର ଏପର୍ଯ୍ୟନ୍ତ ଯାହା ସଦ୍ୟତମ ସୂଚନା, ୯ ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି ଏବଂ ୧୫ରୁ ଅଧିକ ଲୋକେ ଯେଉଁମାନେ କି ଆହତ ହୋଇଛନ୍ତି ଗୁରୁତର ଭାବରେ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଦିଲ୍ଲୀ ଏନସିଆର ଏବଂ ପାକିସ୍ତାନରେ ମଧ୍ୟ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପର ଖବର ଆସୁଛି। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପରେ ଥରିଲା ନାନଗରହର ପ୍ରୋଭିନ୍ସର ଜଲାଲାବାଦ। ଯାହା ସୂଚନା ଆସୁଛି, ଜଲାଲାବାଦ ଥରିଛି। ରିକ୍ଟର ସ୍କେଲରେ ତୀବ୍ରତା ଭୂକମ୍ପର 6.0 ରେକର୍ଡ ହୋଇଛି। କିଛି ଘରର ଛାତ ଭୁଶୁଡ଼ିଥିବା ସୂଚନା ମିଳିଛି। ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୫ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ କେବଳ ଆଫଗାନିସ୍ତାନ ନୁହେଁ, ଦିଲ୍ଲୀ ଏନସିଆର ଏବଂ ପାକିସ୍ତାନରେ ବି ଝଟକା ଭୂକମ୍ପର ଅନୁଭୂତ ହୋଇଛି। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ। ଭୂକମ୍ପରେ ଥରିଛି ନାନଗରହର ପ୍ରୋଭିନ୍ସର ଜଲାଲାବାଦ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.0 ରେକର୍ଡ ହୋଇଛି। ତେବେ କିଛି ଘର ଛାତ ଭୁଶୁଡ଼ିଥିବା ସୂଚନା ମିଳିଛି ଏବଂ ୯ ଜଣଙ୍କର ଏପର୍ଯ୍ୟନ୍ତ ଯାହା ସଦ୍ୟତମ ସୂଚନା, ୯ ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି ଏବଂ ୧୫ରୁ ଅଧିକ ଲୋକେ ଯେଉଁମାନେ କି ଆହତ ହୋଇଛନ୍ତି ଗୁରୁତର ଭାବରେ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଦିଲ୍ଲୀ ଏନସିଆର ଏବଂ ପାକିସ୍ତାନରେ ମଧ୍ୟ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଛି।